ଜାଣେ ଯଶୋବନ୍ତ, ଘାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ନମସ୍କାର ଭାଇମାନେ, ଆଜିର ଏଇ ଭିଡ଼ିଓ ପଞ୍ଚସଖାଙ୍କର ଜନ୍ମ ବିବରଣୀ ଅଚ୍ୟୁତାନନ୍ଦ ତାଙ୍କର ନିତ୍ୟ ରାହାସରେ ଲେଖିଛନ୍ତି। ଏବେ ତାହା ମୁଁ ଆଜିର ଭିଡ଼ିଓରେ କହୁଛି। ଅଚ୍ୟୁତଙ୍କ ଜନ୍ମ ହେଲା ଖ୍ରୀଷ୍ଟ 1489। ପିତାଙ୍କ ନାମ ହେଲା ଦୀନବନ୍ଧୁ ଖୁଣ୍ଟିଆ ଆଉ ମାତାଙ୍କ ନାମ ହେଲା ପଦ୍ମାବତୀ ଦେବୀ। ତେଣୁ ପଞ୍ଚସଖାଙ୍କର ଜନ୍ମ ବୃତ୍ତାନ୍ତ ସବୁ ଅଚ୍ୟୁତାନନ୍ଦ କହିଛନ୍ତି, କିନ୍ତୁ ତା ଭିତରେ ତାଙ୍କର ମେନ୍ ପ୍ରଥମ ଶିଷ୍ୟ ରାମଚନ୍ଦ୍ରଙ୍କୁ ସେ ଗୋଟେ ଠାରଗାରରେ କହିଛନ୍ତି। ରାମଚନ୍ଦ୍ର ପଚାରିଲେ, କହିଲେ, ପ୍ରଭୁ, ତୁମର ଜନ୍ମ କ'ଣ, କେମିତି କ'ଣ, କେତେ ମସିହାରେ କେଉଁଠି ଜନ୍ମ ହେଲ? ସେ ଠାରରେ କହିଲେ, ପଚାରିଲୁ ରାମ ଜନମଙ୍କ, ଅତି ହିଁ ଗୁପତ ବଡ଼ ବିବେକ। ଡାହାଣ ଅଙ୍କକୁ ଗୁଣିବୁ ଯେବେ, ବାମ ଅଙ୍କ ଗୋଟି ମିଶାଅ ତେବେ। ଏମନ୍ତ ସାର ହୋଇବ ନିକର, ଶୁଣ ରାମଚନ୍ଦ୍ର ଏଥି ଭିତର। ଶତଭୁଜ କରି ମଣିମିତ୍ରରେ, ତୁରିସନ ଘେନ ଉଡ୍ର ରାଷ୍ଟ୍ରରେ। ଏହି ଅଙ୍କେ ମୁହିଁ ଜନମ ହେଲି, ଅଚ୍ୟୁତ ପାମର ନାମ ପାଇଲି। 300 ପଖ ପୁର ଯେବେ, ଅନନ୍ତ ଶିଶୁ ଜନ୍ମିଛି ତେବେ। ତାର ସଙ୍ଗେ ଯେବେ ଭୁଜ ମିଶିଲା, ଜଗନ୍ନାଥ ଦାସ ଉଦୟ ହେଲା। ସେହି ଅଙ୍କେ ଯଶୋବନ୍ତ ବିଜାତ, ବଳରାମ ଚାରି ପୂର୍ବେ ଉଦିତ। ବଳରାମ ଦାସ 4 ବର୍ଷ ଆଗରୁ ଜନ୍ମ ହୋଇଥିଲେ। ସଖାମାନେ ସମସ୍ତେ ଶୂନ୍ୟ ବ୍ରହ୍ମ ନିରାକାର ପ୍ରଭୁଙ୍କୁ ଧ୍ୟାନ କରିଛନ୍ତି। ସବୁ ଯୁଗ ଆରମ୍ଭରେ ପରୀକ୍ଷା ଦେବାକୁ ପଡ଼ିଥିଲା। ଯଶୋବନ୍ତ ଦାସଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା, ବଳରାମ ଦାସଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ସେଇଭଳି ଅଚ୍ୟୁତାନନ୍ଦଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଥିଲା ବୋଲି ସେ ଶୂନ୍ୟ ସଂହିତାରେ ବର୍ଣ୍ଣନା କରିଛନ୍ତି। କହିଲେ, ବୋଇଲେ ତୁମ୍ଭେ ଶୁଣ ହେ ରାଜନ, ସନ୍ଥ ନିରାକାର ଶୂନ୍ୟ ଭଜନ। ଶୂନ୍ୟରେ ବସି ଭଜନ କରିବ, କାଳକୁ ନାଶି ଗୋଲକରେ ଠାବ। ଏହା ଶୁଣି ବ୍ରାହ୍ମଣମାନେ ଚମକି ଉଠିଲେ। ଏ କଥାଟି କ'ଣ ନା, ଯେତେବେଳେ ଅଚ୍ୟୁତାନନ୍ଦ କହିଲେ ମୁଁ ଶୂନ୍ୟରେ ନିରାକାରଙ୍କୁ ଦର୍ଶନ କରୁଛି, ସେହି ସମୟରେ ଶ୍ରୀକ୍ଷେତ୍ରର ବ୍ରାହ୍ମଣମାନେ ରାଜାଙ୍କୁ ଯାଇ କହିଲେ, ଇଏ କ'ଣ ଏମିତି ଟାଉଟର ଭଳିଆ କଥାବାର୍ତ୍ତା କରୁଛନ୍ତି, ପାଗଳ ବୋଧେ। ତେଣୁ ଇଏ ଯଦି ଶୂନ୍ୟରେ ଶୂନ୍ୟ ବ୍ରହ୍ମ ନିରାକାରକୁ ଇଏ ଭଜନ କରୁଛନ୍ତି, ତାହେଲେ ଆଙ୍କୁ ଗୋଟେ ପରୀକ୍ଷା କରାଯାଉ। ତେଣୁକରି ତାଙ୍କୁ ରାଜା ଆଦେଶ ଦେଲେ, ବାଙ୍କି ମୁହାଣଟି ପରୀକ୍ଷା ହେବ। ସେଥିପାଇଁ ସିଏ ଶୂନ୍ୟ ସଂହିତାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ। କହିଲେ, ଦାସ କି କହନ୍ତି ବୋଲନ୍ତି ବୋଇଲେ, ବୋଇଲେ ଯେ ଦାସେ ଶୂନ୍ୟ ଭଜନ, ରାଜନ ଏହା କରନ୍ତୁ ପଶ୍ଚିନ। ଶୂନ୍ୟ ଭଜନ କି ରୂପେ କରିବେ, ଦାସେ ପରୀକ୍ଷା ଏଇଠାରେ ଦେବେ। ଏମନ୍ତେ ପ୍ରହରେ ଗୋଳ ଲାଗିଲା, ରାଜନ ମୋତେ ଧରି ଘେନିଗଲା। ଏଇ କଥାଟା ଯେତେବେଳେ କହିଲେ, ରାଜାଙ୍କୁ ଶ୍ରୀକ୍ଷେତ୍ର ବ୍ରାହ୍ମଣମାନେ ଉତ୍ସାହିତ କରିଦେଲେ। କହିଲେ ନାଇଁ, ତାଙ୍କୁ କହିছে ତାଙ୍କୁ ଧରିକି ଚାଲ, ବାଙ୍କି ମୁହାଣରେ ଆମେ ପରୀକ୍ଷା କରିବା। ଗୋଳ ହେଲା ନା।
ଇଏ କହୁଛନ୍ତି ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମ ହେଉଛନ୍ତି ସମସ୍ତଙ୍କ ଉପରେ, ତାଙ୍କୁ ମୁଁ ଆରାଧ୍ୟ କରେ। ଆମେ ପାଞ୍ଚ ସଖାମାନେ ସେଇ ଶୂନ୍ୟ ବ୍ରହ୍ମଙ୍କୁ ହିଁ ଆରାଧନା କରୁ, ତାଙ୍କୁ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ଆଉ ସମସ୍ତେ ରହିଲେ କନିଷ୍ଠ। ତେଣୁ ପଣ୍ଡାମାନଙ୍କ ଦେହରେ କଥାଟା ଗଲାନି। ତେଣୁ ରାଜାଙ୍କୁ ଧରି ଚାଲିଲେ। ବଡ଼ ଦାଣ୍ଡରେ ଗୋଳ ହେଲା। କ'ଣ ହେଲା ନା, ବଡ଼ ଦାଣ୍ଡରେ ତ ଗୋଳ ହୋଇଲା ଗୋଳ, ଠେଲା ଠେଲି ଲୋକେ ଅତି ଗହଳ। ବାଙ୍କି ମୁହାଣୀ ଶୂନ୍ୟ ବାମ୍ଫି ଠାରେ, ଭଜନ କର ଦାସ ସେହିଠାରେ। ତାପରେ ଶୁଣି ମୋ ମନରେ ଲାଗିଲା ଭୟ, ଅନନ୍ତ ମୂରତି କଲି ମୁଁ ଲୟ। ଦ୍ୱାଦଶ ଅକ୍ଷର ଦ୍ୱାବିଂଶ ଅକ୍ଷର ହୃଦୟ ସ୍ଥାପିଲି, ନାଭି ପରେ ବସି ଧ୍ୟାନ ମୁଁ କଲି। ଉର୍ଦ୍ଧ୍ୱମୁଖ କରି କଲି ମୁଁ ଲୟ, ନିରାକାର ରୂପ କଲି ମୁଁ ଧ୍ୟାୟ। ଅଚ୍ୟୁତାନନ୍ଦ ଶୂନ୍ୟ ବାମ୍ଫି ଉପରେ ଶୂନ୍ୟରେ ଭୟରେ କହିଲେ, କ'ଣ କରିବି, କହି ତ ଦେଇଛେ ଶୂନ୍ୟଙ୍କୁ ମୁଁ ଆରାଧ୍ୟ ଗଣେ। ତେଣୁ ସବୁ ପଞ୍ଚସଖାମାନେ ସମସ୍ତେ ଶୂନ୍ୟବାସୀ କି ଆରାଧ୍ୟ ଜ୍ୟେଷ୍ଠ ରୂପରେ ଧରିଛନ୍ତି। ତେଣୁ ଯେତେବେଳେ କହିଦେଇଛନ୍ତି, ବାମ୍ଫି ଉପରେ ତାଙ୍କୁ ପରୀକ୍ଷା କରାଗଲା। ଏହା ଦେଖିକି ଏତେକ ଯାଇ ରାଜାଙ୍କ ହୃଦବୋଧ ହେଲା, ସମସ୍ତ ଗଣ୍ଡଗୋଳ ଥମିଗଲା। ଦେଖିନେ ରାଜନ ହେଲେ ଚକିତ, ବ୍ରାହ୍ମଣ ଦେଖି ହୋଇଲେ ସ୍ତକିତ। ଥୋକେ ପୁଣି ଆଚମ୍ବିତେ ରହିଲେ, ଗୁପତ ପ୍ରଘଟ କେ ଅବା କଲେ। ରାଜନ ଦେଖିଣ ପରତେ ଗଲେ, ଦାସେ ଆସ ବୋଲି ଚାଟୁ କହିଲେ। କୋଳ କରିଣ କଲେ ଆଲିଙ୍ଗନ, କହିଲେ ତୋଷିଲେ ବିଶ୍ୱାସ ବଚନ। ତେଣୁ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା ଅଚ୍ୟୁତାନନ୍ଦଙ୍କୁ। ୟାପରେ ମୁଁ କାଲି ଅଚ୍ୟୁତାନନ୍ଦଙ୍କର ସବୁ ଜନ୍ମ ବିଷୟ କହିବି କଳିଯୁଗରେ। ଆଉ ୟାପରେ ତାଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କର ସହସ୍ର ଭକ୍ତ ଅଛନ୍ତି, କିନ୍ତୁ ମୁଖ୍ୟ ଭକ୍ତ ଅଛନ୍ତି 12 ଜଣ, ତାଙ୍କର ସାଙ୍ଗ ଭକ୍ତ ଅଛନ୍ତି। ଆଉ ପଞ୍ଚସଖା ମାନେ ଯେଉଁ ପାଞ୍ଚ ଯୁଗରେ କେଉଁ କେଉଁ ଅବତାରରେ ଜନ୍ମ ନେଇଛନ୍ତି, କଳି ଯୁଗରେ କେଉଁ ଜନ୍ମ ନେଇଛନ୍ତି, କେଉଁ ଜାଗାରେ ନେଇଛନ୍ତି, ଆଉ ପଞ୍ଚସଖାଙ୍କର ଯେଉଁ ଅଚ୍ୟୁତାନନ୍ଦଙ୍କର ଭକ୍ତମାନେ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଜାଗାରେ ମଠ କରିକି ରହିଛନ୍ତି, ତାହା ବି ମଧ୍ୟ କାଲି ଆଲୋଚନା କରିବା। ହଉ ପ୍ରଭୁ, ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମ।